ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଗୋଟେ ସ୍ପେଶାଲ୍ ରେସିପି, ଯେଉଁଟାକି ବହୁତ ଦିନ ରଖିକି ତାକୁ ଖାଇପାରିବେ। ଆଉ ଇଏ ଦେଖନ୍ତୁ, ଆମେ ଆସିଥିଲୁ ଭେଜିଟେବୁଲ୍ ମାର୍କେଟକୁ। ଏଠି ଗୋଟେ ହୋଲସେଲର ମାର୍କେଟ ଅଛି, ଭେଜିଟେବୁଲ୍ ମାର୍କେଟ। ତ ସେଇଠି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲୁ। ଆଉ ଦେଖିଲା ବେଳକୁ ବହୁତ ସାରା ଲେମ୍ବୁ ବି ମଧ୍ୟ ମିଳୁଥିଲା। ଆଉ ମୁଁ ସ୍ୱାମୀଙ୍କୁ କହିଲି, ଆଉ ଏଇଠି ଲେମ୍ବୁ ଟିକେ କିଣିଦେବା। କିଣୁ କିଣୁ ବହୁତ ସାରା କିଣିଦେଲେ। ଆଉ ତାକୁ ମୁଁ କ'ଣ କରିବି, ଏବେ ତ ଖରାଦିନ ଚାଲିଛି, ମୁଁ କହିଲି ଚାଲ ଆଉ ଗୋଟେ ଏମିତି ଗୋଟେ ରେସିପି ବନେଇବି, ଯେଉଁଟାକି ତାକୁ ମୁଁ ବହୁତ ଦିନ ରଖିକି ଖାଇପାରିବି। ଆଉ ରେସିପି ମାନେ ମୁଁ ଏଇଠି ବନେଇଲି ଲେମ୍ବୁର ଗୋଟେ ସ୍ପେଶାଲ୍ ଆଚାର, ଚଟପଟା ଆଚାର। ତ ଦେଖନ୍ତୁ, ତାକୁ ମୁଁ କ'ଣ କଲି, ଭଲସେ ପରିଷ୍କାରରେ ଧୋଇଦେଲି। ଧୋଇକି ତାକୁ ଡ୍ରାଏ ହେବାକୁ ଛାଡ଼ିଦେଲି, ମାନେ ସେଥିରୁ ପାଣି ଶୁଖିବାକୁ ଛାଡ଼ିଦେଲି। ତାପରେ ତାକୁ ମୁଁ କ'ଣ କଲି, ଏମିତି ଚାରି ଫାଳ କରିଦେଲି। ଆପଣ ଯେଉଁମାନେ ଯଦି ଚାହୁଁଛନ୍ତି, ସେଥିରୁ ମଞ୍ଜି ବି କାଢ଼ିପାରିବେ, କିନ୍ତୁ ମୁଁ ମଞ୍ଜି ଆଉ କାଢ଼ିଲିନି, ସେମିତି ହିଁ ମୁଁ ଚାରି ଫାଳ କରିଦେଲି। ଆଉ ତାକୁ ସେଥିରେ ମୁଁ ଲୁଣ ମୋତେ ଯେତିକି ଦରକାର ଆବଶ୍ୟକ, ତାପରେ ମୋତେ ଯେତିକି ଲୁଣ ଦରକାର, ମୁଁ ତା ଅନୁସାରେ ମୁଁ ଲୁଣ ପକାଇଦେଲି। ଆଉ ତାକୁ ଟିକେ ଉପର ତଳ ଘାଣ୍ଟି ଦେଲି ଆଉ ତାକୁ ମୁଁ ରଖିଦେଲି। ଏମିତି 2 ଦିନ ମଝି ମଝିରେ ଟିକେ ଘାଣ୍ଟୁଥିବେ, ଉପର ତଳ କରିକି 2 ଦିନ ତାକୁ ମୁଁ ଏମିତି କଭର୍ କରିକି ରଖିଦେଇଥିଲି। ତାପରେ 2 ଦିନ ପରେ ଦେଖନ୍ତୁ, ମୁଁ ଆଣିକି ତାକୁ ଖରାରେ ଶୁଖେଇ ଦେଉଛି। ଆଉ ଏମିତି ଆଉ ପୁଣି 2 ଦିନ ସେମିତି ଶୁଖେଇ ସାରିଲା ପରେ ତାକୁ ଦେଖିପାରୁଥିବେ କେମିତି ମୋର ସେ ଲେମ୍ବୁର କଣ୍ଡିସନ୍ ଅଛି। ପୁରା ସଫ୍ଟ ଅଛି। ପୁରା ଶୁଖିଲା ଯାଏଁ ତାକୁ ଶୁଖେଇବେନି। ଯେହେତୁ ଏଠି ବେଙ୍ଗଲୋରରେ କମ୍ ଖରା ପଡ଼ୁଥିଲା, ସେଥିପାଇଁ ମୁଁ ତାକୁ 2 ଦିନ ଶୁଖେଇଲି। କିନ୍ତୁ ଓଡ଼ିଶାରେ ବହୁତ ଟାଣ ଖରା ଏବେ ହେଉଛି, ଗୋଟେ ଦିନ ଶୁଖେଇଲେ ହେଇଯିବ। ଆଉ ଲେମ୍ବୁ ଆଚାର ପାଇଁ ମୁଁ ଗୋଟେ ଲେମ୍ବୁ ମାନେ ଆଚାର ମସଲା ଗୋଟେ ବନେଇଥିଲି। ଆଉ ଦେଖିପାରୁଥିବେ କ'ଣ କ'ଣ ମୁଁ ସବୁ ନେଇଥିଲି। ତାପରେ ଏଠି କଞ୍ଚା ଲଙ୍କା, ମାନେ ଯେଉଁ ବଡ଼ ଲଙ୍କା ମିଳେନି, ସେଇ ଲଙ୍କା ମୁଁ ନେଇଥିଲି। ରସୁଣ, ଅଦା ସବୁତକକୁ ଛୋଟ ଛୋଟ କରିକି କାଟି ଦେଇଥିଲି ମୋତେ ଯେତିକି ଦରକାର। ଆଉ ଏଠି ମସଲାଟା ବନେଇଲି, ଦେଖିପାରୁଥିବେ। ଆଉ ସେ ମସଲାଟାକୁ ସେଇ ଲେମ୍ବୁ ସେ ମସଲାଟା କ'ଣ କଲି, ଲେମ୍ବୁ, ଲଙ୍କା ଆଉ ଅଦା, ରସୁଣ ଯେଉଁ ରେଡ଼ି କରିକି ଥିଲି, ମିକ୍ସ କରିଦେଲି। ଆଉ ମସଲା ତକକୁ ସେମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିଦେଲି ଆଚାର ମସଲାଟା। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ନେଲି। ଲଙ୍କା ଗୁଣ୍ଡରେ ମୁଁ ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କାହିଁକି ମୋତେ ରାଗ ଦରକାର ନାହିଁ, କମ୍ ରାଗ ଦରକାର। ଆଉ ଟିକେ କଲର୍ ଆସିବା ପାଇଁ ତ କାଶ୍ମୀର ଲଙ୍କା ଗୁଣ୍ଡ ନେଲି। ହଳଦୀ ମୁଁ ଟିକେ ମିକ୍ସ କରିଥିଲି, ଯେହେତୁ ମୁଁ ହଳଦୀ ଆଗରୁ ମିକ୍ସ କରିନଥିଲି ଲୁଣ ସହିତ, ତ ହଳଦୀ ଟିକେ ମିକ୍ସ କଲି। ଆଉ ଧନିଆ, ଯେହେତୁ ମୁଁ ଧନିଆ ସେ ମସଲାରେ ମୁଁ ଗ୍ରାଇଣ୍ଡ କରିନଥିଲି, ଧନିଆ ଗୁଣ୍ଡ ମୋର ଅଲଗା ଥିଲା, ମୁଁ ଧନିଆ ଗୁଣ୍ଡ ଟିକେ ମିକ୍ସ କରିଦେଲି। ସବୁତକକୁ ମିକ୍ସ କରିସାରିଲା ପରେ ସୋରିଷ ତେଲ ମୁଁ ଗରମ କରିକି ତାକୁ ଥଣ୍ଡା କରିକି ପୁଣି ଥରେ ମିକ୍ସ କଲି। ଥଣ୍ଡା କରିକି ତେଲ ମିକ୍ସ କରିବେ, ମନେ ରଖିଥିବେ। ତାପରେ ତାକୁ ମୁଁ କ'ଣ କଲି, ଖରାରେ ଆଣିକି ଏମିତି ପ୍ରତିଦିନ ଶୁଖାଉଥାଏ। 15 ଦିନ ପରେ ମୋର ଦେଖିପାରୁଥିବେ, ଲେମ୍ବୁ ଆଚାର ମୋର ରେଡ଼ି ହେଇଗଲା। ଆଉ ଗୋଟେ କାଚରେ ମୁଁ ତାକୁ ରେଡ଼ି କରି ରଖିଦେଲି। କେମିତି ଦେଖାଯାଉଛି ଆଉ ସେମିତି ମଧ୍ୟ ଟେଷ୍ଟ ଥିଲା। ନିଶ୍ଚୟ ଟ୍ରାଏ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍।